ପୋଲିସକୁ ତିଳେ ମାତ୍ର ଭୟ ନାହିଁ। ପ୍ରତିଦିନ ଭିଆଉଛନ୍ତି ଅପରାଧିକ କାଣ୍ଡ। ଗତ 3 ଦିନରେ ରାଜଧାନୀରେ ଘଟିଛି ଛାତି ଥରାଇ ଦେଲା ଭଳି ଘଟଣା। ଏଇ ଯେମିତି ଗତକାଲି ବିଳମ୍ବିତ ରାତିରେ ଖଣ୍ଡଗିରି ଥାନା ଅଞ୍ଚଳରେ ପେଟ୍ରୋଲ ଢାଳି ବାଇକ୍ ଜାଳି ଦେଇଛନ୍ତି ଦୁର୍ବୃତ୍ତ। ଥରେ ନଜର ପକାନ୍ତୁ ସିସିଟିଭି ଫୁଟେଜ ଉପରେ। ପେଟ୍ରୋଲ ଧରି ଆସିଲେ, ବାଇକ୍ ଉପରେ ଢାଳି ନିଆଁ ଲଗାଇଦେଲେ। ଆଖି ପିଛୁଳାକେ ସବୁ କିଛି ଜଳିପୋଡ଼ି ପାଉଁଶ ହୋଇଗଲା। ଜେଲରୁ ଜାମିନରେ ଆସିଥିବା ଅଭିଯୁକ୍ତ ଓ ତାର ଦୁଇ ସହଯୋଗୀ ଗାର୍ମେଣ୍ଟ ସୋରୁମ୍ ଜାଳିବାକୁ ଉଦ୍ୟମ କରିଥିଲେ। ହେଲେ ସୌଭାଗ୍ୟବଶତଃ ଡ୍ରେସ୍ ଦୋକାନର ବିଶେଷ କ୍ଷତି ହୋଇନାହିଁ। ଏୟାରପୋର୍ଟ ନୂଆ ରୋଡରେ ଦୁର୍ବୃତ୍ତଙ୍କ ଏଭଳି କାରନାମା ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛି। ଖଣ୍ଡଗିରି ଥାନା ପୋଲିସ ଘଟଣାର ଛାନଭିନ କରୁଥିବା ବେଳେ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଅଭିଯୁକ୍ତମାନେ ସ୍ଥାନୀୟ ବସ୍ତି ଅଞ୍ଚଳର ବୋଲି ଜଣାପଡ଼ିଛି।
ତିନି ଜଣ ପିଲା ସ୍କୁଟିରେ ଆସିକିରି ସିଏ ଚେଷ୍ଟା କଲେ ଆଗ ଜଳେଇବାକୁ ଦୋକାନଟାକୁ ଆଉ ବିଲ୍ଡିଂଟାକୁ। ଜଣେ ଓହ୍ଲେଇଲା, ପେଟ୍ରୋଲ ପକାଉଛି ଆଉ ଏ ଗାଡ଼ି ଉପରେ ବି ପକେଇଛନ୍ତି, ଆଉ ଜଣେ ମ୍ୟାଚିସ୍ ମାରୁଛି। କ୍ଲିଅର କଟ୍ ରେକର୍ଡ଼ିଂ ଅଛି ସବୁ। ସେ ତିନି ଜଣ ଯାକ ଏଇ ରମାମଣି ବସ୍ତି ପେଟ୍ରୋଲ ପମ୍ପ ପଛପଟେ ତାଙ୍କ ଘର।
ବସ୍ତି ବାସିନ୍ଦାମାନଙ୍କୁ ଯେଉଁ ପ୍ରକାରର ସଂରକ୍ଷଣ ମିଳାଉଛି, ପୋଲିସ ଇଏ ପ୍ରଶାସନ ମାନେ ତାଙ୍କ ଉପରେ ଯଦି ଶକ୍ତ କାରବାଇ କରନ୍ତେ, ଇଏ ପ୍ରକାର ଇଏ ହୁଅନ୍ତାନି, ବଡ଼ ଆକ୍ସନ୍ ହେଉନି। ନହେଲେ ସାଧାରଣ କିଛି ନାହିଁ ଏଠି, କିଛି ନା ଆମର କିଛି ପାଟିତୁଣ୍ଡ ନା ଗଣ୍ଡଗୋଳ କିଛି ନାହିଁ। ରାତିରେ ଆସିକି ବମ୍ ପକେଇକି ଗୋଟା ବାଇକ୍ ଜାଳି ଯାଉଛନ୍ତି, ମୋ ଇଏ ମାର୍କେଟ କମ୍ପ୍ଲେକ୍ସରେ ନିଆଁ ଲଗେଇ ଦେଇ ଯାଉଛନ୍ତି। ନା ବହୁତ ସାହସ ଆଜ୍ଞା, ପୋଲିସ ପ୍ରଶାସନକୁ ଭୟ ନାହିଁ।
ଜୁନ୍ 21 ତାରିଖ ଦିନ ଦ୍ୱିପ୍ରହରରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ 30ରୁ ଅଧିକ ଯୁବକ। ଭରତପୁର ଥାନା ଅଞ୍ଚଳରେ ଜମିଜମା ବିବାଦକୁ ନେଇ ବୁଲିଲା ଖଣ୍ଡା। ତିନି ଜଣ ଯୁବକଙ୍କୁ 20ରୁ 30 ଜଣ ଯୁବକ ସଂଘବଦ୍ଧ ଭାବରେ ଆସି ଆକ୍ରମଣ କଲେ। ଭରତପୁର ପୋଲିସ ଘଟଣାର ତଦନ୍ତ କରୁଛି। ଜୁନ୍ 20 ତାରିଖ ଶୁକ୍ରବାର ଏକ କାର୍ ସୋରୁମକୁ ଟାର୍ଗେଟ କଲେ ଅପରାଧୀ। ରାତି ଅଧରେ ଆସି ଦୁଇ ଜଣ ଯୁବକ ବୋମା ମାଡ଼ କଲେ, ଯେଉଁଥିରେ ଚାରିଟି କାର୍ ଭାଙ୍ଗି ଚୁରମାର ହୋଇଗଲା ଆଉ ଅଳ୍ପକେ ବର୍ତ୍ତିଗଲେ କର୍ମଚାରୀ।
ସେ ଆମର ଗୋଟେ ଜମି ଅଛି ଭୂଦାନ ଏରିଆରେ, ସେ ଜମିରେ ଆମର ବହୁତ 30 ବର୍ଷର ଜମି। ସେକୁ ଆମେ ଖବର ପାଇଲୁ ଆମ ଜମିରେ କିଛି ଲୋକ ଯୁବକମାନେ, ଅସାମୀ ଯୁବକ ଜେସିବି ଲଗେଇଛନ୍ତି। ମୋ ପୁତୁରାକୁ ନେଇ, ମୋ ପୁତୁରା ତାକୁ ନେଇ ପହଞ୍ଚିଲା ବେଳକୁ ମିନିମମ୍ 25-30 ଜଣ ଖଣ୍ଡେ ବାହାରିଲେ। ଆମେ ଅପୋଜ କରିବା ଭିତରେ ମୋ ହାଣା ହଣା ମରା କଲେ। ହାଣିବା ଭିତରେ ମୋ ହାତ, ମୋ ମୁଣ୍ଡ କଟିଗଲା, ହାତ ଦେଖିଲେ ହାତଟା କଟିଗଲା, ଏ ପଛ କଟିଗଲା। ତାପରେ ମୋ ପୁତୁରାକୁ ଗୋଡ଼େଇକି ହାଣିଲେ।
ସେ ଆକ୍ଚୁଆଲି ମୋ ପାଖରେ ଚାକିରି କରୁଥିଲା। ମୁଁ ଜାଣିଲି ଯେ ସେ ଇଲିଗାଲ ଲିଟିଗେସନରେ ସମ୍ପୃକ୍ତ ରହୁଛି, ତାର ବହୁତ କ୍ରାଇମ୍ ସବୁ କରୁଛି। ସେଥିପାଇଁ ମୁଁ ତାକୁ ଜାଣିଲା ପରେ, ମୁଁ ଜାଣିନଥିଲି ଆଗରୁ, ଜାଣିଲା ପରେ ମୁଁ ତାକୁ ଅଫିସରୁ ବାହାର କରିଦେଲି। ବାହାର କଲା ପରେ ସେଇ ରାଗ ରଖିକିରି ମୋତେ ବହୁତ ବାର ଥ୍ରେଟନିଂ ଦେଇଛି, ଯେଉଁଟାକି ମୁଁ ଭରତପୁର ଥାନାରେ ଥରେ ଏଫଆଇଆର୍ ଦେଇଥିଲି। ବମିଂ କରିଛନ୍ତି, ମୋ ପିଲା ବି ଅଳ୍ପକେ ବର୍ତ୍ତିଛି, ପିଲା ସୂର୍ଯ୍ୟକାନ୍ତ ବୋଲି ପିଲା ଅଳ୍ପକେ ବର୍ତ୍ତିଛି। ଗାଡ଼ି ଚାରି ଚାରିଟା ଗାଡ଼ି ପୁରା ଡ୍ୟାମେଜ୍ ହେଇଯାଇଛି।
ଏହି ତିନିଟି ଯାକ ଘଟଣାରେ ଏପର୍ଯ୍ୟନ୍ତ ଅପରାଧୀଙ୍କୁ ଧରିବାରେ ସକ୍ଷମ ହୋଇପାରି ନାହିଁ କମିଶନରେଟ୍ ପୋଲିସ।
ଶୁକ୍ରବାର ବୋମାମାଡ଼, ଶନିବାର ହଣାକଟା ଆଉ ରବିବାର ପୋଡ଼ା ଜଳା। ସହର ଜଳୁଛି, ନିଘୋଡ଼ ନିଦରେ ଶୋଇଛି କମିଶନରେଟ୍ ପୋଲିସ। ବେଫିକର ଅପରାଧୀ, ବେଲଗାମ ଅପରାଧ। କିଭଳି ନିୟନ୍ତ୍ରଣ ହେବ ଅପରାଧ ସେ ନେଇ କମିଶନରେଟ୍ ପୋଲିସର ପ୍ରତିକ୍ରିୟା ଚାହିଁଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।